ବଡ଼ବିଲ ରୋଟାରୀ କ୍ଲବ ପକ୍ଷରୁ ନିଃଶୁଳ୍କ ଚକ୍ଷୁ ଚିକିତ୍ସା କେନ୍ଦ୍ର ଉଦ୍ଘାଟିତ। ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ଗ୍ରାମ ପଞ୍ଚାୟତର ଭୁସୁଙ୍ଗାଠାରେ ବଡ଼ବିଲ ରୋଟାରୀ କ୍ଲବ ଆନୁକୂଲ୍ୟରେ ମହେନ୍ଦ୍ର ଅଗ୍ରୱାଲ ସ୍ମାରକୀ ନିଃଶୁଳ୍କ ଚକ୍ଷୁ ଚିକିତ୍ସା କେନ୍ଦ୍ର ଉଦ୍ଘାଟିତ ହୋଇଛି। ଏହି ପରିପ୍ରେକ୍ଷୀରେ ବଡ଼ବିଲ ରୋଟାରୀ କ୍ଲବ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ରୋଟାରୀ କ୍ଲବ କେନ୍ଦୁଝର ଜିଲ୍ଲା ମୁଖ୍ୟ ଯଜ୍ଞଶିଷ ମହାପାତ୍ର ମୁଖ୍ୟ ଅତିଥି, ସମାଜସେବୀ ପଦ୍ମଶ୍ରୀ ଡକ୍ଟର ତୁଳସୀ ମୁଣ୍ଡା ଓ ବଡ଼ବିଲ ରୋଟାରୀ ଚକ୍ଷୁ ଚିକିତ୍ସା କେନ୍ଦ୍ରର ଅଧ୍ୟକ୍ଷ ମନୋଜ ମାନିକ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ। ଅନ୍ୟତମ ଅତିଥି ଭାବେ ଭଦ୍ରାସାହି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରମୀଳା ନାୟକ, ସେରେଣ୍ଡା ସରପଞ୍ଚ ସସ୍ମିତା ସିଧୁ ମଧ୍ୟ ମଞ୍ଚାସୀନ ହୋଇଥିଲେ। ବଡ଼ବିଲ ରୋଟାରୀ କ୍ଲବର କାର୍ଯ୍ୟକାରୀ ସଦସ୍ୟ ଅଶୋକ କୁମାର ଠକ୍କର ଅତିଥି ପରିଚୟ ପ୍ରଦାନ ଓ ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ବିଲ ଅଞ୍ଚଳରେ ମାତ୍ରାଧିକ ପ୍ରଦୂଷଣ କାରଣରୁ ଚକ୍ଷୁଜନିତ ସମସ୍ୟା ଅଧିକ ଦେଖାଯାଉଥିବା ବେଳେ ଆବଶ୍ୟକତା ଦୃଷ୍ଟିରୁ ଭଦ୍ରାସାହି ଗ୍ରାମ ପଞ୍ଚାୟତରେ ଚକ୍ଷୁ ଚିକିତ୍ସା କେନ୍ଦ୍ର ଖୋଲାଯାଇଥିବା ରୋଟାରୀ କ୍ଲବ ପକ୍ଷରୁ କୁହାଯାଇଛି। କେନ୍ଦୁଝର ସାଂସଦ ପ୍ରତିନିଧି ନୀଳମଣି ମହାନ୍ତ, ସମାଜସେବୀ ମିତ୍ରଭାନୁ ମହାକୁଡ଼, ନରୁଆରାମ ଖଣି କମ୍ପାନୀର ଉପସଭାପତି ସଦାନନ୍ଦ ରଣା, ବରିଷ୍ଠ ଅଧିକାରୀ ଇନ୍ଦୁଭୂଷଣ ମିଶ୍ର, ପୂର୍ବତନ ଭଦ୍ରାସାହି ସରପଞ୍ଚ କସ୍ତୁରୀ ଓରାମ, ବଡ଼ବିଲ ସେବା ଗ୍ରୁପର ସଭାପତି ବିନୋଦ ବାଉସିଙ୍ଗେ, ସଂଯୋଜକ ଶଙ୍କର କନାର ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।